ଯୁଦ୍ଧ ଭିତରେ ପୁଟିନଙ୍କୁ ଭେଟିବେ ଆଣ୍ଟୋନିଓ ଗୁଟେରସ୍। ମଙ୍ଗଳବାର ମସ୍କୋରେ ୟୁଏନ୍ଏସ୍ଜିଙ୍କ ଆଲୋଚନା। ଗୁରୁବାର ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିବେ ଜାତିସଂଘ ମହାସଚିବ। ଖାର୍କିଭ୍ ଏବେ ଭୂତ ସହର। ଗୋଟିଏ ଦିନରେ 56 ଥର ରୁଷ ସେନାର ଆକ୍ରମଣ, 2 ମୃତ, 19 ଆହତ। 2023 ପର୍ଯ୍ୟନ୍ତ ଚାଲିପାରେ ୟୁକ୍ରେନ ଯୁଦ୍ଧ, କହିଲେ ବୋରିସ୍ ଜନସନ୍। ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ଆଜିଠୁ ବିଜେଡି ପର୍ଯ୍ୟବେକ୍ଷକଙ୍କ ବୈଠକ। ପଞ୍ଚାୟତ ପୌର ସହିତ 2024 ସାଧାରଣ ନିର୍ବାଚନ ନେଇ ମୁହାଁମୁହିଁ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଆଜିଠୁ ଆଭ୍ୟନ୍ତରୀଣ ଏବଂ ଉପକୂଳରେ ବଢ଼ିବ ତାତି। ରାଜ୍ୟର ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ସମ୍ଭାବନା। ଭୁବନେଶ୍ୱରରେ 40 ପାର, ଚଳିତ ବର୍ଷର ସର୍ବାଧିକ। ଏବଂ ଜୋସ୍ ବଟଲରଙ୍କ ବିସ୍ଫୋରକ ଶତକୀୟ ପାଳି, ବାଜି ମାରିଲା ରାଜସ୍ଥାନ ରୟାଲ୍ସ। ପଏଣ୍ଟ ଟେବୁଲ ଟପ୍ରେ ସଞ୍ଜୁ ସାମସନ। 15 ରନ୍ରେ ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ଆଇପିଏଲ୍ରେ ଦୁଇଟି ମୁକାବିଲା।